ଗତକାଲି ଅପରାହ୍ନରେ ପାରାଦୀପ ଉପକଣ୍ଠ ଅଭୟଚାନ୍ଦପୁର ଥାନା ଅଧୀନ ରଙ୍ଗିଆଗଡ଼ ଗ୍ରାମକୁ ଜଣେ ଅଜଣା ବୃଦ୍ଧା ବ୍ୟକ୍ତି ଆସିଥିବା ବେଳେ ଗ୍ରାମର ଯୁବ ସମାଜସେବୀ ଏବଂ ଅଭୟଚାନ୍ଦପୁର ଥାନା ଅଧିକାରୀ ବୃଦ୍ଧା ଜଣଙ୍କୁ ଆଶ୍ରମକୁ ପଠାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ଜଣେ ବୃଦ୍ଧା ବ୍ୟକ୍ତି ବାଟ ଭୁଲି ରଙ୍ଗିଆଗଡ଼ ଗ୍ରାମକୁ ଆସିଥିବା ବେଳେ ଗ୍ରାମର କିଛି ଯୁବକମାନେ ତାଙ୍କୁ ନାଁ ଓ ନିଜ ଗାଁ କେଉଁଠି ପଚାରିଥିଲେ। ବୃଦ୍ଧା ଜଣକ ସଠିକ୍ ଭାବେ ନିଜ ନାଁ ଓ ଗାଁ କହି ନ ପାରିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଅଭୟଚାନ୍ଦପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଅଭୟଚାନ୍ଦପୁର ଥାନା ଅଧିକାରୀ ଯୁଗଳ କିଶୋର ଦାସ ବୃଦ୍ଧାଙ୍କୁ ବାଲିଝରା ବୃଦ୍ଧ ଆଶ୍ରମକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ରଙ୍ଗିଆଗଡ଼ ଗ୍ରାମର ଯୁବ ସମାଜସେବୀ କଳାକାହ୍ନୁ ପ୍ରଧାନ କହିଛନ୍ତି ଯେ ଏଭଳି ଅସହାୟ ଲୋକ ତଥା ବୃଦ୍ଧବୃଦ୍ଧାମାନଙ୍କୁ ସାହାଯ୍ୟ କରିବା ଗୋଟିଏ ସାଧାରଣ ଲୋକର କର୍ତ୍ତବ୍ୟ ବୋଲି ମତପ୍ରକାଶ କରିଛନ୍ତି।
ମୋ ନାଁ କଳାକାହ୍ନୁ ପ୍ରଧାନ, ଆମ ଘର ରଙ୍ଗିଆଗଡ଼। ଏଥିରେ କୌଣସି ମହାନତା ନାହିଁ, ଏହା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଯେ କୌଣସି ବୃଦ୍ଧ ଏବଂ ଦୁର୍ବଳ ଲୋକଙ୍କୁ ଦେଖିଲେ ତାଙ୍କୁ ସାହାଯ୍ୟ କରିବା ଦରକାର। ମୋତେ ଜଣେ ଆମ ଗାଁରେ ଛୋଟ ଭାଇ ଜଣେ ମୋତେ ପଚାରିଲେ କି ଭାଇ, ୟାଙ୍କ ଘର କେଉଁଠି, ଠିକଣା କେଉଁଠି, ଆମେ ଜାଣିପାରୁନୁ। ଏ ଆସିଲେଣି ଦିନ 3ଟାରୁ, ଖାଇନାହାନ୍ତି ପିଇନାହାନ୍ତି, ବୁଲୁଛନ୍ତି, ତାଙ୍କ ଘର ବି କହିପାରୁନାହାନ୍ତି କେଉଁଠି। ତ ମୁଁ ସ୍ଥାନୀୟ ଆଇଆଇସିଙ୍କୁ ଯୋଗାଯୋଗ କଲି। ଏଇଠି ବାଲିଝରାରେ ଅଛି ଗୋଟେ ବୃଦ୍ଧାଶ୍ରମ, ସେଇଟାକୁ ସ୍ଥାନାନ୍ତର କରାଯାଉ। ଆଉ ଆଇଆଇସିଙ୍କ ସହଯୋଗରୁ ତାଙ୍କୁ ନେଇକି ସେ ଜାଗାରେ ପହଞ୍ଚାଇ ପାରି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଇଆଇସିଙ୍କୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।